ଆଉ ସବୁ ଭଲ ନା ଭାଇନା? ଉପବାସ ଗୋଟେ କରିବା। ସମସ୍ତେ କହୁଛନ୍ତି ଉପବାସ କଲେ କାଳେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ହେଲେ ମୁଁ ତ କେବେ ଆଗରୁ ଉପବାସ କରିନି। ଭାବିଲି ଯିବା ଗୋଟେ ବ୍ରାହ୍ମଣକୁ ପଚାରିବା ଉପବାସ କେମିତି କରାଯାଏ। ସେଥିପାଇଁ ସକାଳୁ ସକାଳୁ ଗୋଟେ ବ୍ରାହ୍ମଣ ଶାସନ ଗାଁ ଅଛି, ସେଠିକି ଗଲି, କାହିଁକିନା ମୋର ଟିକେ ଚିହ୍ନା ପରିଚୟ ଅଛି ସେ ଗାଁରେ। ଯାଉ ଯାଉ ଗୋଟେ ପତଳା ହେଇକି ବୁଢ଼ା ବ୍ରାହ୍ମଣଙ୍କୁ ଦେଖିଲି, ତାଙ୍କର ଟିକେ ଭଲ ନାଁ ଅଛି ସେଠି। ମୁଁ କହିଲି ଆଙ୍କୁ ବି ପଚାରିଦା। କହିଲି ମହାପୁରୁ ଜୁହାର। ଆଜ୍ଞା, ମହାପୁରୁ ଜୁହାର ବୋଲି ଯେମିତି କହିଦେଇଛି, ଗୋସେଇଁ ପୁରା ଆୟୁଷ୍ମାନ ଭବ ବୋଲି କହି ସଂସ୍କୃତରେ ସବୁ କ'ଣ କ'ଣ ସବୁ ଆଶୀର୍ବାଦ ଗାଇ ପକେଇଲେ। ମୁଁ କହିଲି ଗୋସେଇଁ ଏତିକି ଥାଉ, ଏତିକି ଥାଉ, ବେଗ୍ ଫେଗ୍ କିଛି ଆଣିନି, ପରେ କେତେବେଳେ ଦେବ। ସେ ପଚାରିଲେ, ସକାଳୁ ସକାଳୁ କେମିତି ଆଜି ଆମ ଗାଁ ଆଡ଼େ ମାଡ଼ି ଆସିଲୁ? ମୁଁ କହିଲି ନାଇଁ ମହାପୁରୁ, କ'ଣ କଥା ହେଲେ ଗୋଟେ ଉପବାସ କରିବା ତ, କେମିତି କ'ଣ ଉପବାସ କରାଯାଏ ଜାଣିନି ତ, ସବୁ କ'ଣ କ'ଣ ଖାଇବେ ବୋଲି ପଚାରିବାକୁ ପଳେଇ ଆସିଲି। ଆଉ ଆଜ୍ଞା ଏତିକି କହିଛି, ସେ ମୋତେ ପୁରା ଏମିତି ଚାହିଁଲା ଆଉ କହିଲେ, ଉପବାସରେ କ'ଣ ଖାଇବା କଥା କହୁଛୁ, ମହାପାପ। ଉପବାସରେ କିଏ ଖାଆନ୍ତି? ନିର୍ଜଳ ଉପବାସ କରିବାକୁ ପଡ଼ିବ, କିଛି ବି ଖାଇବାକୁ ହବନି। ମୁଁ ତ ପୁରା ଛାନିଆ। ଆଉ ଭାବିଲି ଶଳା ମରିଯିବି ଲାଷ୍ଟକୁ, କିଏ ପିଠିରେ ପଡ଼ିବନି। ଭାବିଲି ଏ ଗୋସେଇଁ କିଛି ଆଉ କାମକୁ ନାହିଁ, ଏଠି ରହିଲେ ଆହୁରି କ'ଣ କ'ଣ ସବୁ ଗାଇବ ବୋଲି ଖସିବାକୁ ହବ ଆଠୁ। ସେଥିପାଇଁ ପକେଟରୁ ପୁରା ଖୋଜି ଖୋଜି ଟଙ୍କାଟା ଆଗା କାଢ଼ିଲି, ଗୋସେଇକି ଧରେଇଦେଲି। କହିଲି ଗୋସେଇଁ ଆସୁଛି। ଗୋସେଇର ମୁହଁଟା ପୁରା ଶୁଖିଗଲା। କହିଲେ କ'ଣ ଟଙ୍କାଟେ ଦେଉଛୁ? ମୁଁ କହିଲି ଆଉ କ'ଣ ଟିକେ ଖାଇବା ପିଇବା କଥା କହିଥିଲେ 5 ଟଙ୍କା ଦେଇଥାନ୍ତି ନା, ଆପଣ କ'ଣ କହୁଛନ୍ତି ପାଣି ପିଇବୁନୁ ମରିଯିବି ବେଲେ। ଏତିକି କହିଛି, ଗୋସେଇଁ ସାଙ୍ଗେ ସାଙ୍ଗେ କହିଲେ ନାଇଁ ପାଣି ପିଇ ପାରୁଛି ଯେ, ମାତ୍ର ଦାନ୍ତ ଲାଗିବାକୁ ହବନି। ମୁଁ କହିଲି ସିଧା ପାବି ମାରିଦେଇ ନା କ'ଣ ତଣ୍ଟିକି? ଗୋସେଇଁ ଏମିତି ଚାହିଁଲା ଆଉ ଏମିତି ରାଗିକି ଅନେଇଲେ। ମୁଁ ଭାବିଲି କ'ଣ ଅଭିଶାପ ଦେଇଦେବ ନା କ'ଣ, ଆଉ ମୁଁ ଡରିକି ସେଠୁ ଧୀରେ ଛୁ। ଆଉ ଭାବିଲି ଆଉ କାହାକୁ ଗୋଟେ ପଚାରିବା। ପୁଣି ଦେଖିଲି ଗୋଟେ ପେଟା ବ୍ରାହ୍ମଣ, ପୁରା ଏତେ ବଡ଼ ପେଟଟା ପୁରା ବାହାରିଛି, ସେ ଗୋଟେ ଦାଣ୍ଡରେ ବସି ପାନ ଗୋଟେ ଚୋବଉଛି। ଆଉ ମୋତେ ଯେମିତି ଦେଖିଛି, ପେଟା ବ୍ରାହ୍ମଣ ମୋତେ କହୁଛି, କୁଆଡ଼େ କିରେ, କୁଆଡ଼େ ଆମର ଇଆଡ଼େ ଆସିକି ବୁଲୁଛୁ? ମୁଁ ଭାବିଲି ଆକୁ ହିଁ ପଚାରିଦେଲେ ଠିକ୍ ହବ। ମୁଁ ଭାବିଲି ଆକୁ ଆଗ ପଚାରିଲେ ଠିକ୍ ହବ, କାହିଁକି ନା ମୁଁ ଚାହୁଁଥିଲି ମୁଁ ଯାହା ଖାଇବାକୁ ଚାହୁଁଛି ଗୋଟେ ବ୍ରାହ୍ମଣ କହିଦେଉ, ତାପରେ ମୁଁ ଟିକେ ଜଳଖିଆ ଫଳମୂଳ ସବୁ ଖାଇଦେଇକି ଉପବାସଟା ସାରିଦେବି। ଯାହା କିଳା ନେବ ବ୍ରାହ୍ମଣ ନା। ଆଉ ମୁଁ ଜାଣିଥିଲି କି ସେ କହିଲା ବୋଲି ମୁଁ ଖାଇଲି ନା। ଆଉ ସେ କହିଲେ ଉପବାସ କରୁଛୁ ବୋଲେ ଭାତ ଖାଇବାକୁ ହବନି, ଆଉ ଯାହା ସବୁ ଫଳ ମୂଳ ଜଳଖିଆ ସୁଜି ପୁରୀ ଉପମା ଜୁସ୍ ସରବସ ସବୁ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଭାତଟା ହିଁ ଖାଇବୁନି। ମୁଁ କହିଲି ଗୋସେଇଁ ସବୁଗୁଡ଼ା ଖାଇବାକୁ ପଡ଼ିବ, ନହେଲେ ଉପବାସ ହେବନି। ସେ କହିଲେ ଉପବାସ କରୁଛୁ ବୋଲି ଖାଉନୁ, ନହେଲେ ଦୁର୍ବଳ ହେଇପଡ଼ିବୁନୁ, ଭାତ ଖାଉନୁ ବା। କହିଲେ ଆମ ଆଗ ଦୋକାନରେ ସବୁ ଅଛି, ସବୁ ଫଳମୂଳ ଏପଲ ଅଙ୍ଗୁର ସବୁ ବିକା ହେଉଛି, ସବୁ କିଣିକି ଧରି ପଳଉ, ଉପବାସ କରୁ ହେଲା। ମୁଁ ଭାବିଲି ଶଳା ଉପବାସରେ କ'ଣ ଫଳ ଆହାରରୁ ଫୁଲ ଆହାର କରିବାକୁ କହିଲାଣି ଶଳା, ସେଥିପାଇଁ ଆର ପେଟଟା ପୁରା ଦାଣ୍ଡକୁ ବାହାରିଛି। ଆଉ ସେ ବୁଢ଼ା ବ୍ରାହ୍ମଣ ସିଆଡ଼େ ହଲ ହଲ ହେଉଛି ପତଳା ହେଇକିରି, ଏ ଭଲ ବ୍ରାହ୍ମଣ। ପୁଣି ହଠାତ୍ ନଜର ପଡ଼ିଲା ଆମ କ୍ଲାସ୍ର ଗୋଟେ ମୋର ପୁରୁଣା କ୍ଲାସମେଟ୍ ଝିଅଟେ, ସେ ଗାଁର, ଦୁଇଟା ଏପଲ ଧରିକି ଏମିତି ହଲି ହଲି ଆସୁଛି। ଆଉ ଏତେ ଦିନ ପରେ ଗୋଟେ ପୁରୁଣା କ୍ଲାସମେଟ୍ ଝିଅକୁ ଦେଖିଲି ମାନେ ସେଥିପାଇଁ ତା ପାଖକୁ ଚାଲିଲି। ଆଉ ୟାର ଯେ ସେଇ ପେଟା ବ୍ରାହ୍ମଣ ଗୁରାଳି କରୁଛି, ଆରେ ପଳଉଛି ଯେ ଦକ୍ଷିଣାଟା ଦଉନୁ। ମୁଁ କହିଲି ଗୋସାଇଁ ଚିଲରା ପଇସା ନାହିଁ, ପରେ କେତେବେଳେ ନେଇଯିବ। ଯେହେତୁ ଏତେ ଦିନ ପରେ ସେ ଝିଅଟାକୁ ଟିକେ ଭେଟିଲି, ତା ଦେହରେ ଟିକେ ଗପୁ ଗପୁ ଟିକେ ବେଶୀ ଗପିଦେଲି। ପୁଣି ଟିକେ ହାଲିଆ ଲାଗିଲା ଯେତେବେଳେ ଘରକୁ ଆସି ରେଷ୍ଟ ନେବେ ଟିକେ ବସିଛି, ପୁଣି ଟିଭିଟା ଟିକେ ଅନ୍ କରୁଛି। ଆଜ୍ଞା ଟିଭିରେ ଆଇଲା ହାରି ବାଇଗଣ ଚାଷ। ଆଉ ସେ ବାଇଗଣ ଯେମିତି ଫଳିଥିଲା ସେ ଟିଭିରେ ଆଜ୍ଞା ଦେଖିଲେ ପୁରା ଲୋଭ ହେଇଯିବ। ସେଥିପାଇଁ ଟିକେ ଦେଖିଲି ଆଉ କ'ଣ କେମିତି ବାଇଗଣ ଚାଷ। ସେ ଯେଉଁ ଟିଭି ସାମ୍ବାଦିକ ନାହିଁ କି, ସେ ଗୋଟେ ଚାଷୀ ପଚାରୁଛି, ଆପଣ ଏତେ ସୁନ୍ଦର ଯେଉଁ ବାଇଗଣ ଫଳେ ଯଦି ଏହାର ରହସ୍ୟ କ'ଣ? ଏମିତି ପୁରା ମାଇକା ମେଣ୍ଢ ଦେଲା। ସେ ଚାଷୀଟା ଆଜ୍ଞା ସବୁ କହିଲା, ଆଉ କହିଲା ବାଇଗଣ ଫଳିବାକୁ ହେଲେ ପ୍ରଥମେ ବାଇଗଣ କେମିତି ଫଳେ ତାର ସବୁ ପ୍ରଣାଳୀ, ତାର କୌଶଳ ଜାଣିନେବାକୁ ହବ, ବୁଝି ନେବାକୁ ହବ, ତାପରେ ସେ ଅନୁସାରେ କଲେ ବାଇଗଣଟା ଫଳିବ। କହିଲା କିଛି ନ ବୁଝି ନ ଜାଣି ଖାଲି ବାଇଗଣ ରୋଇଦେଲେ ବାଇଗଣ ଫଳିଯିବନି, ସେଟା କେମିତି ହୁଏ କ'ଣ ସବୁ ବୁଝି ନେବାକୁ ହବ। କହିଲା ଯାହା ଯେମିତି କରାଯାଏ ତାହା ନ କଲେ କ'ଣ ସେଇଟା ହବ କି? ସେଥିପାଇଁ କରିବା ଆଗରୁ ଜାଣିବା ଦରକାର ସେଇଟା କାହିଁକି କରିବି, କେମିତି କରିବି, ତାହେଲେ ଯାଇକି ହବ। ସେ ବାଇଗଣ ଚାଷୀ ପୁଣି ମୁଣ୍ଡ ଟେନସନ୍ କରିଦେଲା। ଭାବିଲି ତାହେଲେ ଉପବାସ କରିବା ଆଗରୁ ଉପବାସର ମାନେଟା ଜାଣିବା ଦରକାର, ଉପବାସର ଅର୍ଥ କ'ଣ। ମୋର ତ ସେମିତି କିଛି ବୁଦ୍ଧି ନାହିଁ, ଉପବାସ କେମିତି କରାଯିବ କ'ଣ, ଖାଲି ଉପବାସରେ କ'ଣ ଖାଇବି ସେ ଚିନ୍ତାଟା ମୋର ଥିଲା। ଭାବିଲି କାହାକୁ ଗୋଟେ ପୁଣି ପଚାରିବା, କାହାକୁ ପଚାରିବା ଆଉ ଏ ବ୍ରାହ୍ମଣଙ୍କୁ ତ ପଚାରିଲୁ ସବୁ ଯାହା ଖାଲି କହିଲେ ସେଇଟା କାମକୁ ନାହିଁ। ଭାବିଲି ଗୋଟେ ସାହିତ୍ୟ ମାଷ୍ଟରକୁ ପଚାରିଲେ ଠିକ୍ ଜିନିଷଟା ବୁଝିବ। ଠିକ୍ ସମୟରେ ମନେ ପଡ଼ିଲା ଆଉ ଆମ ସାହିର ଗୋଟେ ସାହିତ୍ୟ ଦିଦି ରହୁଛନ୍ତି। ଆଉ ସେ ଡେଲି ସକାଳୁ ସକାଳୁ ମନ୍ଦିର ଯାଆନ୍ତି, ମୁଁ ଦେଖେ ଆଜ୍ଞା, ଦେଖେ ମାନେ ଜଗିକି ରୁହେନି, ମାନେ ଏମିତି ପ୍ରାୟ ଦେଖେ ଆଉ ବେଳେବେଳେ, ଆଉ ମୁଁ ଦାଣ୍ଡରେ ଥି ସେ ଯାଉଥିବ। ଆଉ ଦିଦିଙ୍କର ଭଗବାନ ପ୍ରତି ବହୁତ ଭକ୍ତି, ତାଙ୍କର ସାହିତ୍ୟରେ ଜ୍ଞାନ ବି ବହୁତ ପ୍ରଗାଢ଼, ସବୁ ଲୋକମାନେ କୁହନ୍ତି ସେ ବହୁତ ଜ୍ଞାନୀ। ଭାବିଲି ସାହିତ୍ୟ ଦିଦିଙ୍କ ପାଖକୁ ଯାଇ ଟିକେ ପଚାରିଦେବା ଉପବାସର ମାନେଟା କ'ଣ। କାରଣ ଯାହାଠାରେ ଭକ୍ତି ଓ ଜ୍ଞାନର ସମନ୍ୱୟଟା ହେଇଛି ମାନେ ସେ ଉପବାସର ଅର୍ଥଟା ଠିକ୍ ବୁଝାଇ ପାରିବେ। ଆଉ ଡେରି କଲିନି, ଦିଦିଙ୍କ ଘରକୁ ଗଲି। କହିଲି, ଦିଦି ନମସ୍କାର। ଦିଦି ଏକା ବସିକି କ'ଣ ଗୋଟେ ପଢ଼ୁଥିଲେ। କହିଲେ, ନମସ୍କାର ନମସ୍କାର, ଆସ ଆସ। ଦିଦି ମୋତେ ଦେଖି ବହୁତ ଶ୍ରଦ୍ଧା ହେଲେ, ଭଲ ଭଳିଆ ସବୁ ପଚାରିଲେ। କହିଲେ, ଆଜି ହଠାତ୍ କେମିତି ମନେ ପଡ଼ିଗଲା ପଳେଇ ଆସିଲ? ମୁଁ କହିଲି, ନାଇଁ ଦିଦି, ଏମିତି ଗୋଟେ କଥାଟେ ପଚାରିବାକୁ ପଳେଇ ଆସିଲି ତ। ଦିଦି କହିଲେ, ଗୋଟେ କଥା କ'ଣ ମ, ପାଞ୍ଚଟା କଥା ପଚାରୁନ, ମୁଁ କ'ଣ ମନା କରୁଛି? ଯାହା ଯେତେବେଳେ ଜାଣିବାକୁ ଇଚ୍ଛା ଏମିତି ଘର ଆଡ଼େ ଆସିବ ନା। ମୁଁ ତ ଏକା ଘରେ ରହି ରହି ବୋରିଂ ହେଇଯାଉଛି, ତମେ ଆସିଲେ ଟିକେ ଗପସପ କରିବା ନା। ମୁଁ ଦେଖିଲି ଦିଦି କ'ଣ ତାଙ୍କ ଆଡ଼ୁ ପୁରା ଲାଇନ୍ କ୍ଲିୟର କରିଦେଲେଣି। ହଉ, ଭଲ ଭାବରେ ସବୁ ବୁଝିବା, ଦିଦି ତ ପୁରା ଫ୍ରି ଅଛନ୍ତି ନା ନାଇଁ। ମୁଁ ପଚାରିଲି, ଦିଦି ଉପବାସ ମାନେ କ'ଣ, କିଛି ବୁଝିପାରୁନି ମୁଁ। ସେ କହିଲେ, ଉପବାସ ମାନେ କ'ଣ? ଉପବାସ ଆଉ। ମୁଁ କହିଲି, କ'ଣ ଦିଦି ସେଇଟାକୁ ଆଉ ଟିକେ ଝିକିକି ମଡ଼େଇଦେଲ, ମାନେ ଉପବାସ। ସେ କହିଲେ, ସନ୍ଧି ବିଚ୍ଛେଦ କରୁନ, ଉପ ପ୍ଲସ୍ ବାସ ଉପବାସ ହେଲାନି କି, ଏତିକି ବୁଝିପାରୁନ? ମୁଁ କହିଲି, କ'ଣ ଦିଦି ସବୁ ଖୋଲିକି ପୁଣି ଯୋଡ଼ିଦେଲ ଯେ, କାହିଁକି କିଛି ଅର୍ଥ ତ ବୁଝିପାରୁନି। ଦିଦି କହିଲେ, ତମେ ସେମିତି ବୁଝିପାରିବନି, ତମେ ପୁରା ଭିତରକୁ ଯିବାକୁ ପଡ଼ିବ। ସେ କହିଲେ, ପ୍ରଥମେ ଗୋଟାକୁ ଧର। ମୁଁ ଭାବିଲି କ'ଣ କୋଉଟାକୁ ଧରିବି। ସେ କହିଲେ, ପ୍ରଥମେ ଉପ ମାନେ କ'ଣ ବୁଝ କୁହ। ମୁଁ କହିଲି, ନାଇଁ ମ୍ୟାଡ଼ାମ, ମୁଁ ସାଇନ୍ସ ଟିକେ ନେଇଥିଲି ତ ସେଥିପାଇଁ ସାହିତ୍ୟରେ ମୋର ଏତେ ନଲେଜ ବୁଦ୍ଧି ସୁଦ୍ଧି ନାହିଁ। ସେ କହିଲେ, ତାହେଲେ ତମକୁ ଆହୁରି ଭିତରକୁ ନେବାକୁ ପଡ଼ିବ। କହିଲେ, ସମୁଦ୍ର ଉପକୂଳ ମାନେ କ'ଣ ବୁଝୁଛ କହିଲ? ମୁଁ ଭାବିଲି ମ୍ୟାଡ଼ାମ କ'ଣ ସମୁଦ୍ର କୂଳ କଥା କହିଲେଣି। କହିଲି, ସମୁଦ୍ରକୁ ଲାଗି ଯେଉଁ କୂଳଟା, ମାନେ ସ୍ଥଳଭାଗଟା, ତାହାକୁ ସମୁଦ୍ର ଉପକୂଳ କୁହାଯାଏ। ଆଉ ଏଟା ଜାଣିନି ଦିଦି, କହିବେ ହେଲେ ଧରିକି ନେଇଯିବି, ସେଠି ବସି ଗପସପ କରିବା, ବୁଲିବା, ଗୁପଚୁପ ଖାଇବା। ଦିଦି ଟିକେ ହସିକି କହିଲେ, ନାଇଁ ଥାଉ, ଏଠି ତ କିଏ ନାଇଁ, ଆଉ ବସିକି ଗପସପ କରିବା। ଆଉ ତମେ ଗୁପଚୁପ କହିଲଣି ମାନେ ମୁଁ ଚା ଟିକେ ଧରିକି ଆସୁଛି। ପୁଣି ପଚାରିଲେ, ଉପଦେଶ ମାନେ କ'ଣ କହିଲ? ମୁଁ କହିଲି, ଉପଦେଶ ମାନେ ଆମ ଦେଶକୁ ଲାଗିକି ଯେଉଁ ସବୁ ଦେଶ ଅଛି ଆଉ ପାକିସ୍ତାନ, ଚାଇନା, ସେଗୁଡ଼ାକୁ ଆମର ଉପଦେଶ କୁହାଯାଏ। ଆଉ ପୁଣି ସେ ନଦୀ ଉପକୂଳ, ପାହାଡ଼ ଉପତ୍ୟକା ସବୁ ଉପକୁ ନେଇକି ସବୁ ବହୁତ କିଛି ଦିଦି ବୁଝେଇଲେ। ମୁଁ କହିଲି, ହଁ ଦିଦି, ଏଥର ଉପ ଗଲେ ବୁଝିଗଲି, ଉପ ମାନେ ଲାଗିକି ରହିବା ତ, ଆଉ କାହିଁକି ସେ ଖାଲି ନଦୀ ପାହାଡ଼ ଭିତରେ ପଶିବା। ଦିଦି କହିଲେ, ହଉ ହେଲା, ପୁଣି ଆରଟାକୁ ଧର। ମୁଁ ପୁଣି କନଫ୍ୟୁଜ, ପୁଣି ଆରଟା ମାନେ ପୁଣି କୋଉଟାକୁ ଧରି। କହିଲେ, ଏଥର ବାସ ମାନେ କ'ଣ ବୁଝୁଛ କୁହ। ମୁଁ କହିଲି, ଏଇଟା ଗୋଟେ କଥା, ବାସ ମାନେ ଆମେ ଯେଉଁ ବାସ କରୁଛୁ, ଆଉ ଗାଁରେ ବାସ କରୁଛୁ, ସହରରେ ବାସ କରୁଛୁ, ବସବାସ କରୁଛନ୍ତି, ରହୁଛନ୍ତି, ବାସ କରିବା, ଆଉ କ'ଣ ଏଇଟା, ଏତିକି କ'ଣ ଜାଣିନି କି ଏତେ ଖରାପ ଭାବିଲେ ମୋତେ। ସେ କହିଲେ, ହେଲା ଏଥର କୁହ ଠାକୁରଙ୍କ ଉପବାସ ମାନେ କ'ଣ ବୁଝିଲ? ମୁଁ ପୁଣି ଯେଉଁ ସବୁ ଅଲଗା ଅଲଗା ଧରିଥିଲି, ମାନେ ଉପବାସ, ସେଇଟା ଟିକେ ଯୋଡ଼ିକି ଟିକେ ଭାବିଲି, ଟିକେ କନଫ୍ୟୁଜରେ କହିଲି, ଠାକୁରଙ୍କ ଉପବାସ ମାନେ ଠାକୁରଙ୍କ ନିକଟରେ ବାସ କରିବା, ଆଉ ମାନେ କ'ଣ ଠାକୁରଙ୍କୁ ଲାଗିକି ରହିବା। ଏଇଟା ପୁଣି ଠାକୁରଙ୍କୁ ଲାଗିକି ରହିବା ମାନେ ସେଇଟା ପୁଣି କେମିତି ହବ? କ'ଣ ମନ୍ଦିର ଯାଇ କ'ଣ ଠାକୁରଙ୍କ ମୂର୍ତ୍ତିଟାକୁ କ'ଣ ଯାଇ ଲାଗିକି ରହିବା, ଯାଇ ସେ ମୂର୍ତ୍ତିରେ କ'ଣ ଘଷି ହେବା? ମନ୍ଦିରରେ ସେ ପୂଜାରୀ ଛାଡ଼ିବ ସେ ଠାକୁର ପାଖକୁ, ମାରି ପକେଇବନି? ଦିଦି କହିଲେ, ନା ମ ସେମିତି ନାହିଁ, ଠାକୁରଙ୍କ ସହ ଲାଗି ରହିବା ମାନେ ଠାକୁରଙ୍କ ନାମ ଧ୍ୟାନ କରି ତାଙ୍କର ଗୁଣ କୀର୍ତ୍ତନରେ ସବୁ ନିଜକୁ ଲିପ୍ତ କରିବା, ତାଙ୍କ ବିଷୟରେ ପଢ଼ିବା, ଜାଣିବା, ତାଙ୍କର ଉପଦେଶ ଗୁଡ଼ିକୁ ନିଜ ଭିତରେ ଚରିତ୍ରଗତ କରିବାକୁ ଚେଷ୍ଟା କରିବା, ତାଙ୍କୁ ଶ୍ରଦ୍ଧା କରିବା, ତାଙ୍କୁ ଭକ୍ତି କରିବା, ତାଙ୍କୁ ଭଲ ପାଇବା, ବୁଝିଲ? ମୁଁ କହିଲି, ହଁ ଏଥର ବୁଝିଲି। ଦିଦିଙ୍କ ବୁଝେଇବା ଷ୍ଟାଇଲ ଆଉ ତାଙ୍କର ପେସେନ୍ସ ମାନିବାକୁ ପଡ଼ିବ। ଦିଦି ବୁଝେଇଲା ବେଳକୁ ମୁଁ ଖାଲି ଏକ ଲୟରେ ଖାଲି ଦିଦିଙ୍କୁ ଅନେଇକି ଥାଏ। ମୁଁ ପୁଣି ପଚାରିଲି, ହେଲେ ଦିଦି ଆଉ କ'ଣ କ'ଣ ସବୁ ଖିଆଯିବ? କିଏ କିଏ ସବୁ କହୁଛନ୍ତି କିଛି ଖାଇବାକୁ ହବନି, ନିର୍ଜଳ ଉପବାସ କରିବାକୁ ପଡ଼ିବ, ଆଉ ନ ଖାଇକି ତ କିଛି କିଛି ଲୋକ ଦୁର୍ବଳ ହେଇ ପଡ଼ୁଛନ୍ତି, ଗୋଟେ ଦିନ ଉପବାସ କରି 6 ଦିନ ପୁରା ପେଟେଇ ପଡ଼ୁଛନ୍ତି। ଦିଦି କହିଲେ, ପ୍ରକୃତରେ ଯଦି ଶ୍ରଦ୍ଧାର ସହିତ ଭଗବାନଙ୍କର ଉପବାସ କରାଯାଏ, ମଣିଷ ଭୋକ ଶୋଷ ଅଟୋମେଟିକ୍ ସବୁ ଭୁଲିଯାଏ। ତାର ମନଟା ଠାକୁରଙ୍କ ଛଡ଼ା ଆଉ କିଛି ଚିନ୍ତା କରେ ନା, ସେ ଭୋକ ବି ଭୁଲିଯାଏ, ଶୋଷ ବି ଭୁଲିଯାଏ। ମୁଁ କହିଲି, ହଁ, ଲୋକମାନେ ଉପବାସ କଲେ କେତେ କ'ଣ ସବୁ ଫଳମୂଳ, ଜଳଖିଆ, ସରବତ, ଜୁସ୍ ସବୁ ଖାଉଛନ୍ତି, ପିଉଛନ୍ତି, ନହେଲେ ଶକ୍ତି କେଉଁଠୁ ଆସିବ? ଆଉ ମରିଯିବନି ଭୋକରେ? ଦିଦି କହିଲେ, ନା, ଭଗବାନ ପରା ଏ ସବୁ ଶକ୍ତିର ଉତ୍ସ। ଏ ସୃଷ୍ଟିରେ ଯାହା ସବୁ ଶକ୍ତି ଅଛି ସବୁ ତାଙ୍କଠୁ, ତାଙ୍କ ବିନା କିଛି ବି ହୁଏନି। ଗୋଟେ ଗଛର ପତ୍ର ବି ହଲେନି। ତାଙ୍କ ସହ ଆମେ ଯଦି ଯୁକ୍ତ ହୁଅନ୍ତି, ମାନେ କନେକ୍ଟ ହୁଅନ୍ତି, ଆପଣା ଛାଏ ସେ ଆମ ଭିତରେ ଶକ୍ତି ସଞ୍ଚାର କରିବେ। ସେ ପୁଣି ଗୋଟେ ଉଦାହରଣ ଦେଇ କହିଲେ, କହିଲେ, ଦେଖ, ଲାଇଟ୍ଟା କରେଣ୍ଟ ସହିତ କନେକ୍ସନ ହେଇଛି ବୋଲି ଲାଇଟ୍ଟା ଜଳୁଛି ନା, ଆଉ ଆମେ ଆଲୋକ ପାଉଛନ୍ତି। ଆଉ ମୁଁ କହିଲି, ଆଉ କେମିତି କିଛି ଲୋକ ସବୁ ଉପବାସ କରି ଫଳ ମୂଳ ସବୁ ଖାଇକିରି ଦୁର୍ବଳ ହେଇଯାଉଛନ୍ତି, ତାଙ୍କର ତ ଡବଲ ଶକ୍ତି ହେବା କଥା। ସିଆଡ଼ୁ ଉପବାସରେ ଭଗବାନଙ୍କଠୁ ଶକ୍ତି ଆଇଲା, ଇଆଡ଼େ ସବୁ ଫଳ ମୂଳ ପୁରୀ ଉପମା ସବୁ ସରବତ ପିଇକିରି ଏଥିରୁ ବି କିଛି ଶକ୍ତି ମିଳିବା କଥା, ତାଙ୍କର ତ ଡବଲ ଶକ୍ତି ହେବା କଥା, ତାଙ୍କର କେମିତି କମୁଛି? ସେ କହିଲେ, ନାଇଁ ମ, ସେଗୁଡ଼ା କ'ଣ ଉପବାସ? ସେମାନେ ଖାଲି କ'ଣ କ'ଣ ଖାଇବା, ଖାଲି ସେଥିପ୍ରତି ତାଙ୍କର ଚିନ୍ତା ଥାଏ ନା ତାଙ୍କର ଠାକୁରଙ୍କ ପ୍ରତି ଶ୍ରଦ୍ଧା ଥାଏ ନା ସେମାନେ ଠାକୁର ସହିତ ଯୁକ୍ତ ହେଇପାରନ୍ତି। ସେମାନଙ୍କଠି ଶକ୍ତି ଆସିବ କେଉଁଠୁ? ଲାଇଟ୍ଟାକୁ କରେଣ୍ଟ ସହ କନେକ୍ସନ କାଟିଦେଲେ କ'ଣ ଲାଇଟ୍ଟା ଜଳିବ କି? ଫ୍ୟାନ୍ଟା ଘରେ ଆଣିକି ରଖିଦେଲେ ତ ହେବନି, ତାକୁ କରେଣ୍ଟ ସହିତ କନେକ୍ସନ କଲେ ଫ୍ୟାନ୍ଟା ବୁଲିବ ନା ଖାଲି ରଖିଲେ ହେବ? ମୁଁ ପଚାରିଲି, ହେଲେ ଭଗବାନଙ୍କ ସହ କନେକ୍ସନଟା କେମିତି ଯୋଡ଼ିବା, ତାର ଟ୍ରିକ୍ଟା କ'ଣ ମ୍ୟାଡ଼ାମ୍? ଦିଦି କହିଲେ, ଶ୍ରଦ୍ଧାର ସହିତ ତାଙ୍କର ନିର୍ଦ୍ଦେଶ ଗୁଡ଼ିକୁ ତତ୍କ୍ଷଣାତ ପାଳନ କରି ନାମଧ୍ୟାନ ପରାୟଣ ହୋଇପାରିଲେ ଆମେ ଭଗବାନଙ୍କ ସହିତ ଯୁକ୍ତ ହୋଇପାରିବା। ମୁଁ କହିଲି, ଓ ଦିଦି, ଭଲ ବୁଝେଇଲ ଯେ ବୁଝିଲା। ମାତ୍ର ଗୋଟେ କଥା ପଚାରେ, ମୁଁ ଯେ ଉପବାସ କରୁଛି, ଫଳମୂଳ କି କ'ଣ ଜଳିଆ ଫଳିଆ ସବୁ ଖାଇଲେ ଚଳିବ ନା? ଦିଦି କହିଲେ, ଦେଖ, ଆମର ତ ସବୁ ସମୟରେ ନିଜର ସବୁ କାମଧନ୍ଦା କରିବା ସତ୍ତ୍ୱେ ବି ଭଗବାନଙ୍କ ସହିତ ଯୁକ୍ତ ରହିବାକୁ ଚେଷ୍ଟା କରିବା ଉଚିତ। ହେଲେ କିଛି ନିର୍ଦ୍ଦିଷ୍ଟ ଦିନ, ଯେମିତିକି ସଂକ୍ରାନ୍ତି, ନହେଲେ ଆଉ କ'ଣ କ'ଣ ଆମର ସବୁ ପୂଜା ପାର୍ବଣ ହୁଏ, ଏହି ଦିନମାନଙ୍କରେ ଭଗବାନଙ୍କ ପ୍ରତି ନିଷ୍ଠାଟାକୁ ଆହୁରି ବଢ଼ାଇବା ପାଇଁ କିଛି ପୂଜା ଅନୁଷ୍ଠାନର ବିଧି ଆମର ପରମ୍ପରାରେ ପ୍ରଚଳିତ ଅଛି। ଆମେ ଆମର ସଂସ୍କୃତି ଆଉ ପରମ୍ପରାକୁ ଅବଜ୍ଞା କରିବା ଉଚିତ ନୁହେଁ, କାରଣ ସେ ଅନୁଷ୍ଠାନର ବି କିଛି ନିୟମ ଅଛି ଯାହାକି ବିଜ୍ଞାନ ସମ୍ମତ, ତାହା ଆମର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ଏସବୁ ଅନୁଷ୍ଠାନର ନିୟମ ଗୁଡ଼ିକୁ ବୁଝି ଆମର ଲକ୍ଷ୍ୟ ରଖିବା ଉଚିତ ଯେ ଆମର ନିଷ୍ଠାଟାକୁ ଆମେ ଭଗବାନଙ୍କ ପ୍ରତି କେମିତି ଆହୁରି ବଢ଼େଇବା, ତାଙ୍କ ସହ ଆମର କନେକ୍ସନଟାକୁ କେମିତି ଷ୍ଟ୍ରଙ୍ଗ କରିବା। ଆମେ ଯଦି ପେଟଟେ ଫୁଲ୍ କରି ଖାଇଦେବା ବା ତାମସିକ ଭୋଜନ ଗ୍ରହଣ କରିବା, ତାହେଲେ ଆଳସ୍ୟ ବା ତାମସିକ ବିଚାର ଆସିବାର ସମ୍ଭାବନା ଅଛି ନା ନାହିଁ, ଯାହାକି ଭଗବାନଙ୍କ ପ୍ରତି ନିଷ୍ଠା ବଢ଼ିବାରେ ବା ଶ୍ରଦ୍ଧା ବଢ଼ିବାରେ ପ୍ରତିବନ୍ଧକ ସୃଷ୍ଟି କରିପାରିବ। ସେଥିପାଇଁ ଲକ୍ଷ୍ୟ ରଖିବା ଉଚିତ ଯେ ଭଗବାନଙ୍କ ପ୍ରତି ଆମର ନିଷ୍ଠାଟା କେମିତି ବଢ଼ି ବଢ଼ି ଚାଲେ, ଯେମିତି କମି ନଯାଏ। ଅଧିକ ଖାଇଦେଲେ ଆଳସ୍ୟ ଆସିଯିବ, କିଛି ନ ଖାଇଲେ ପେଟ ଛଟପଟ ହେବ, ମୁଣ୍ଡ ବୁଲେଇବ, ଭଗବାନଙ୍କ କଥା କେମିତି ଚିନ୍ତା କରିବ? ସେଥିପାଇଁ ଯିଏ ଯାହାର ସାମର୍ଥ୍ୟ ଅନୁସାରେ ଅନୁଷ୍ଠାନର ନିୟମ ଗୁଡ଼ିକୁ ପାଳନ କରିବାକୁ ପଡ଼ିବ। ମୁଖ୍ୟ ଲକ୍ଷ୍ୟ ହେଲା ନିଷ୍ଠାଟା କେମିତି ବଢ଼ିବ, ସେ ଭଲ ପାଇବା ତାଙ୍କ ପ୍ରତି ଆମର କେମିତି ବଢ଼ିବ। କଲେ ସବୁ ଧୀରେ ଧୀରେ ହୁଏ। ଏମିତି କରୁ କରୁ ଯେତେବେଳେ ତାଙ୍କ ପ୍ରତି ପୁରା ଆମର ନିଷ୍ଠାଟା ବଢ଼ିଯିବ, ସେତେବେଳେ ଆମେ ନ ଖାଇ ନ ପିଇ ମଧ୍ୟ ତାଙ୍କର ପୂଜା ଅର୍ଚ୍ଚନାରେ ନିମଗ୍ନ ହୋଇପାରିବା। ଶକ୍ତି ଆପଣା ଛାଏଁ ସଞ୍ଚାର ହେବ। ଖାଲି ଶକ୍ତି କ'ଣ, ସବୁ କିଛି ପ୍ରାପ୍ତ ହୁଏ। ସେ ସବୁ କିଛିର ମାଲିକ, ଅର୍ଥ, ମାନ, ମୋକ୍ଷ, ଧର୍ମ ସବୁ କିଛି ତାଙ୍କଠୁ ମିଳେ। ମୁଁ କହିଲି, ଦିଦି, ଏଥର ଟିକେ ସବୁ ବୁଝିଲି। ଆପଣ ଭାବୁଥିବେ, ଦିଦି ଏତେ ବଢ଼ିଆ ବୁଝେଇଲେ, ମୁଁ ଟିକିଏ ବୁଝିଲି। ମାନେ କ'ଣ ପାଇଁ? ମାନେ ଦିଦିଙ୍କର ବହୁତ ଜ୍ଞାନ। ଏମିତି ମଝିରେ ମଝିରେ ଆସି ଆଉ ସବୁ କ'ଣ କ'ଣ ଶିଖିବା ନା, ଆଉ ଗୋଟେ ବାହାନା ଦରକାର ନା ଦିଦିଙ୍କ ପାଖକୁ ଆସିବାକୁ। ଆଉ ସେ କ'ଣ ଖାଲି ଗୋଟେ ନିଷ୍ଠା ନିଷ୍ଠା କହିଲେ, ସେଇଟା ମୁଁ ବୁଝିଲି ଯେ ଆଉ ଟିକେ ଭଲ ଭାବରେ ଟିକେ କେତେବେଳେ ଆସିକି ପଚାରିବା ନା। ଆଉ ଦିଦି ତ ତାଙ୍କ ଆଡ଼ୁ ପୁରା ଲାଇନ୍ କ୍ଲିୟର କରିଦେଇଛନ୍ତି। ମୁଁ ବି ଯାଉଥିଲି ଡେଲି ତାଙ୍କ ଦିଲ୍ଲୀ ଟିକେ କଥା ହେଇକି ଟିକେ ଶୁଣିକି ଆପଣଙ୍କ ସହିତ ଆସିକି ଖଟା କରି। ହେଲେ ମୁଁ ଟିକେ ଲାଇଟ୍ରେ ଟିକେ ବଜେଇ ଦିଏ, ନହେଲେ ମୋ ମୁଣ୍ଡଟା ବୁଲେଇବ, ଶୋଇପଡ଼ି ଆଉ ଉପବାସଟା ମୂଳରୁ ହେବନି। ଆପଣଙ୍କର ଯଦି କାପାସିଟି ଥିବ, ଆପଣ ନିର୍ଜଳ ଉପବାସ କରିପାରିବେ। ମୁଁ ଟିକେ କିନ୍ତୁ ବଜେଇ ଦିଏ। ଖଟା ଭଲ ଲାଗିଲା ନା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆପଣ ତ ଭିଡ଼ିଓଟା ଦେଖିକି ଆଉ ସେୟାର କରୁନାହାନ୍ତି, ଆଉ ଖଟା କେମିତି ଜମିବ? ମୋତେ ତ ଟାଇମ୍ ହେଉନି ସେୟାର କରିବାକୁ, କାହିଁକି ସେ ଭିଡ଼ିଓଟା ମାନେ ତିଆରି କଲେ ସେ ଆଗା ଏତେ ଟାଇମ୍ ଲାଗୁଛି। କାହିଁକି ସେ ଷ୍ଟୋରିଟା ଯେତିକି ଭାବିବାଟା ସହଜ, ସେଟା ଲେଖିକିରି ସବୁ ଜିନିଷଟା ମସଲା ମାରିଲା ଆସି ବେଶୀ କଷ୍ଟ। ପୁଣି ସୁଟିଂ ଅଛି, ପୁଣି ମୋବାଇଲରେ ଏଡ଼ିଟିଂ ଜାଣିଥିବେ ଆପଣ କେତେ କୁଚୁକାଚ କାମ। ଆପଣ ଟିକେ ହେଲ୍ପ କରିବେ ନା। ସେ ଯେଉଁ ଆମର ଗୋଟେ କ୍ଲାସମେଟ୍ ଝିଅଟା ଦେଲେ ଭେଟ ହେଲା ନା, ତା ଦେହରେ କଥା ହେଇ ଯେଉଁ ମୁଣ୍ଡଟା ହ୍ୟାଙ୍ଗ ହେଇଗଲା, ସେଟା କ'ଣ କଥା ହେଲେ ତାହେଲେ ସେଟା କାଲି ଖଟିରେ ସେଟା ପକେଇବି ହେଲା। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିଦେବେ, ତଳେ ଗୋଟେ ରେଡ୍ ବଟନ୍ ଥିବ, ସବସ୍କ୍ରାଇବ୍ ଲେଖା ହେଇଥିବ, ସେଟା ଖାଲି ଚିପିଦେବେ। ହେଲେ ମୁଁ ଭିଡ଼ିଓଟା ଅପଲୋଡ଼ କରୁ କରୁ ଆପଣ ଜାଣିପାରିବେ। ଆଜି ଭୋକ ହେଲାଣି, ଯା ଟିକେ ବଜେଇକିରି ଉପବାସଟା କରିବା। ରହିଲି, ବାଏ। ହଁ।